ସାଙ୍ଗମାନେ, ଝୋଳଟା ଦେଖନ୍ତୁ। ଆଜି ଗୋଟେ ସ୍ପେଶାଲ ଝୋଳ ହେଇଛି, ଦେଖ। ଆଜି ବାବୁଜୀ କରିଛି, ବାବୁଜୀ କରିଛି ଅଲଗା ଜାଗାରେ। ଆଉ ଆଜି ଜାଗା ଚେଞ୍ଜ, ପୁରା ଚୁଲିରେ ହେଇଛି, ଦେଖୁଛନ୍ତି ତ, ପୁରା ଦେଶୀ। ଆଉ ଏଇଟା ରହିଲା ଆମର ଆଜି ଉଷୁନା, ଆଜି ଅରୁଆ ନାହିଁ, ଆଜି ଉଷୁନା। ଉଷୁନାକୁ ଚିକେନ୍ ଝୋଳ। ଆଉ ଝୋଳଟା ଦେଖୁଥିବେ, ବୋବାଲ ଆଜି ଲାଗିବ। ଖାଇ ପିଇକି ଘରକୁ ପଳେଇବା ଆଉ ଜଲ୍ଦି ଆଉ ନା କ'ଣ? ଖଲି ଫଲି ସବୁ ଥୁଆ ହେଇଛି, ସରିଲାଣି, ଖାଲି ଖାଇକି ଯିବା ଆଉ। ହୁଁ, ଗୋଟେ ଫଟୋ ଉଠେଇବାର। ଖୋଲ ଖୋଲ। ଚିକେନଟା ଆମର ଅଲରେଡ଼ି ସରିଲାଣି। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ କ'ଣ ଝୋଳଟା ଆଜି ପିଇବି। ସବୁବେଳେ ଏମିତି ଖିଆ ହୁଏ ଖଲି ଫଲି। ଦେଖ, ଗୋଟେ ପିସ୍ ଅଛି, ଝୋଳ ଟିକେ ଅଛି, ପିଆ ହେବ। ଆଜି ପୁରା A1 ରୋଷେଇ। ଫାର୍ମ ହାଉସ୍ରେ ରୋଷେଇ ହେଉଥିଲା ଯେଉଁ ଟେଷ୍ଟ, ଆଜି କିନ୍ତୁ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଜି ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ହେଇଛି, ବୋବାଲ ଟେଷ୍ଟ। ଝୋଳଟା ପୁରା କଷ। ସରିଲାଣି। ଏଇଟା ବସିଛି କ'ଣ ପାଇଁ କହିଲେ, ଟିକେ ଗରମ ରହିବ ବୋଲି। ଆଉ ଗରମ ଗରମ ଖିଆ। 10ଟା ହେଇଛି, ଟାଇମ୍ ବି ବେଶୀ ହେଇନି। ଠିକ୍ ଅଧଘଣ୍ଟା ପରେ ଖାଇକି ବାହାରିବା ଘରକୁ। ଦେଖୁଛ, ଦେଶୀ ଚୁଲି। ଭାତଟା ଏଠି ଖୋଲିଲୁ। ତୁ କ'ଣ ଖାଇଲା ବେଳେ ପିଇବୁ? ଖାଇଦବ। ସମୀରକୁ ଭୋକ ପ୍ରବଳ, ସେଥିପାଇଁ ସେ ତାର ଆଜି ଆଗୁଆ ଖାଇଦେଇକି ଯିବ। ତାର ଆଗ ବଡ଼ା ହେଲା, ଆମେ ଟିକେ ପଛରେ ଖାଇବୁ ଆଉ। ପଛରେ ଖାଇବୁ, ଆଉ ଗୋଟେ ପିଲା ଆସିନି ତ, ସେ ଆସିଲେ ଖାଇବୁ ମିଶିକି ଆଉ। କେମିତି ଆଜି ଅରୁଆ ନାହିଁ, ଆଜି ଉଷୁନାକୁ ଚିକେନ ଝୋଳ ଟେଷ୍ଟଟା କେମିତି କହି କହ, କେମିତି ହେଇଛି?
ଚିକେନ।
ହୁଁ, ଭିନ୍ନ।
ଆଜି ପୁରା ଅଲଗା।
ଆଜି ଅଲଗା ଜାଗାରେ ହେଇଛି ନା?
ପୁରା ଅଲଗା ପ୍ରକାର।
ଭଲ ଲାଗୁଛି ନା? ସମୀର ସାର୍ଟିଫିକେଟ୍ ଦେଲା ମାନେ ବୋବାଲ ହେଇଛି ଆଉ। ଦେଖିଦିଅ ଖାଲି। ପିଆଜ, ଲେମ୍ବୁ, ଲଙ୍କା, ପୁରା 10:30ର ଠିକ୍ ଟାଇମ୍ରେ ଖିଆ ହେଉଛି ଆଜି ଆଉ ନା?
ନା, ସବୁଠୁ ଜଲ୍ଦି ଖିଆ ହେଉଛି, ଜଲ୍ଦି ଖିଆ ହେଉଛି। ଚିକେନଟା ବି ପୁରା ଅଲଗା ପ୍ରକାର ହେଇଛି।
ଭଲ ହେଇଛି ନା? ଧନ୍ୟବାଦ। ଆଉ ମୋର ବି ବଡ଼ା ହେଇଗଲା, ପିଆଜ, ଲଙ୍କା, ଚିକେନ୍। ଆଜି ଉଷୁନା ଆଉ ଏ ବଢ଼ା ଚାଲିଛି, ବଢ଼ା ବଢ଼ି ହେଇଗଲା, ଖିଆ ହେବ। ସବୁଦିନ ସରୁ ଅରୁଆ, ଆଜି କିନ୍ତୁ ମୋଟା ଉଷୁନା।
ଆଜି ମୋଟା ଅରୁଆ।
ଆଜି ଚିକେନକୁ ଉଷୁନା ଭାତ।
ତୁ କ'ଣ ବାଦେ କିଛି ତୁ କହିଲେ ସେ ଜାଣିବେ।